ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଅମ୍ପନର ଉଗ୍ରରୂପ ନେଇଥିଲେ ମଧ୍ୟ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। 2 ଦିନ ଧରି ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଥିବା ଦ୍ୱାରା ରାସ୍ତାଘାଟରେ କିଛି ସ୍ଥାନରେ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ ସହାୟତାରେ ଜିଲ୍ଲା ପ୍ରଶାସନ ରାସ୍ତାଘାଟରୁ ଗଛ କାଟି ପରିଷ୍କାର କରିଛି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ, ଚୁଡ଼ା, ବିସ୍କୁଟ ଆଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅମ୍ଫନ ପାଇଁ ଆମର କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଇଛି। ପାଖାପାଖି ଆମର 17,000 ଲୋକଙ୍କୁ ଆଜି ସକାଳ ଭିତରେ ସ୍ଥାନାନ୍ତରିତ କରାଯାଇଥିଲା। ପାରାଦୀପ ମ୍ୟୁନିସିପାଲିଟି, ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ, ଏପରିକି ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ ରନ୍ଧା ଖାଦ୍ୟ ଖରାବେଳେ ଦେବା ପାଇଁ। ଆମ ଜିଲ୍ଲାରେ କୌଣସି ପ୍ରକାର ଜୀବନର କିଛି କ୍ଷୟକ୍ଷତି ହେଇନି, କୌଣସି ପ୍ରକାର କାଜୁଆଲିଟି କାହାର ହେଇନି। ତେଣୁ ସେଇଟା ନିହାତି ଭାବରେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଏରସମା, ପାରାଦୀପ, ତିର୍ତ୍ତୋଲ ଏସବୁ ଜାଗାରେ କିଛି ଜାଗାରେ ଗଛ ଭାଙ୍ଗିଛି, ଡାଳ ମଧ୍ୟ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି ଆଉ ତାର ମଧ୍ୟ ବହୁତ ଜାଗାରେ ଛିଣ୍ଡିକିରି ପଡ଼ିଛି। ବର୍ଷା କମିଲା ପରେ ଇଲେକ୍ଟ୍ରିକ୍ ସେସୁ ତରଫରୁ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ ରେଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସେସ୍ ଟିମ୍ ଅଲରେଡ଼ି ତିର୍ତ୍ତୋଲ, ପାରାଦୀପ, ଏରସମା ଏବଂ ଜଗତସିଂହପୁର ସବୁଆଡ଼େ ଲାଗିକିରି ଗଛ ଗୁଡ଼ିକୁ କାଟି ରାସ୍ତା ସଫା କରିବା ପାଇଁ ଲାଗିଲେଣି। ଆଉ ସେଥିପାଇଁ ଜନସାଧାରଣ ମାନେ ସମସ୍ତେ ବାତ୍ୟାରେ ଘରେ ରହି ପ୍ରଶାସନକୁ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।